ଚତୁର୍ମାସ୍ୟା ଶେଷ ହେଲେ ସୁଗ୍ରୀବ ରାଜନ।
ଚତୁର୍ମାସ୍ୟା ଶେଷ ହେଲେ ସୁଗ୍ରୀବ ରାଜନ।
ଆସିଲେ କି ସୈନ୍ୟ ଘେନି ଏକଥା ପ୍ରମାଣ ହେ।
ଏକଥା ପ୍ରମାଣ। ଆସିଲେ କି ସୈନ୍ୟ ଘେନି ଏକଥା ପ୍ରମାଣ ହେ। ଏକଥା ପ୍ରମାଣ।
ମହାପ୍ରଭୁ, ମଧ୍ୟ ଧରଣୀ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଏବେ ଚତୁର୍ମାସ୍ୟା ଶେଷ ହେଲା। ସୁଗ୍ରୀବ ରାଜନ ନିଶ୍ଚୟ ସୈନ୍ୟ ଘେନି ଆସିବେ।
ଶୁଣିକରି ରାମଚନ୍ଦ୍ର ସନ୍ତୋଷ ହୋଇଲେ। ଲକ୍ଷ୍ମଣ ବହୁତ କରି ପ୍ରଶଂସା କଲେ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ତୋ ପରି ଭାଇ ମତେ ସଦା ସର୍ବଦା ମିଳୁ। ଧନ୍ୟ ଧନ୍ୟରେ ଲକ୍ଷ୍ମଣ।
ବନମୂଳ ଫଳ ଖାଇ ଉଦର ପୋଷିଲେ, ବହୁତ କଷ୍ଟରେ ଚତୁର୍ମାସ୍ୟା ଶେଷ ହେଲା। ବହୁତ କଷ୍ଟରେ ଚତୁର୍ମାସ୍ୟା ଶେଷ କଲେ। ବହୁତ କଷ୍ଟରେ ଚତୁର୍ମାସ୍ୟା ଶେଷ କଲେ। ଲକ୍ଷ୍ମଣ ବଦନ ଚାହିଁ ଗଲେ ରଘୁବୀର, ସୈନ୍ୟ ଘେନି ଲଇଲେ ମୈତ୍ର।
ବାବୁରେ ଲକ୍ଷ୍ମଣ, ଚତୁର୍ମାସ୍ୟା ଶେଷ ହେଲାଣି।
ମହାପ୍ରଭୁ,
ଆଜ ଯାଏ ମୈତ୍ର ସୈନ୍ୟ ଘେନି ନ ଆସିଲେ ଆମ ନିକଟକୁ। ଏବେ କି ଉପାୟ କରିବା?
ଶୁଣି ସୌମିତ୍ରୀ ଯେ କହନ୍ତି ରାଜା ସୁଗ୍ରୀବ।
କଣ କହୁଛ ଲକ୍ଷ୍ମଣ?
ମୈତ୍ର ତୁମର ଶେଷ ସମୟ ଯାଇ ସେ ଗଲା ବୋଧେ ପାଶୋରି ଦେଲ। ଆଚ୍ଛା, ଜଣା ପଡ଼ିବ।
ଏହା ଶୁଣି ଶ୍ରୀରାମ ବୋଲନ୍ତି ବଚନ, ଯାଅ ସୌମିତ୍ରୀ ଏବେ କିଷ୍କିନ୍ଧା ଭୁବନ।
ମୋର ଆଜ୍ଞା ବୋଲି ଯାଇ କହ ସୁଗ୍ରୀବରେ, ବାଳି ପ୍ରାଣେ ନାଶ ଯେ ହୋଇବୁ ଏଇ ଶରେ। ବାବୁରେ ଲକ୍ଷ୍ମଣ, ସୁଗ୍ରୀବଙ୍କ ନିକଟକୁ ଯିବ, କହିବ ଯେ ଯେଉଁ ଶରରେ ବାଳିକୁ ବିନାଶ କରିଥିଲି, ତୁମକୁ ଏଇ ଶରରେ ମୁଁ ବିନାଶ କରିବି। ଏତେ ବୋଲି ଦ୍ରୋଣ ତାର ବାଛିଲେ, ଲକ୍ଷ୍ମଣଙ୍କ ଗଳେ ପ୍ରଭୁ ଦୋଷ ମନ ଦେଲେ। ଭାଇରେ ଲକ୍ଷ୍ମଣ, ଏଇ ତୃଣକୁ ନିଅ।
ବୋଲନ୍ତି।
ଭାଇରେ ଲକ୍ଷ୍ମଣ, ତୁମେ 3 ଦିନ ମଧ୍ୟରେ ଫେରି ଆସ। ମୁଁ ତୁମ ଅପେକ୍ଷାରେ ଥିବି। ଯଦି ନ ଆସିବ, ନିଶ୍ଚୟ ବିନାଶ କରିବି।
ବହୁତ ତିଆରି ତାଙ୍କୁ କରି ସୀତାପତି, ସୁଗ୍ରୀବଙ୍କୁ ବେଗେ ଘେନି ଆସ ସୌମିତ୍ରୀ।
ଭାଇରେ ଲକ୍ଷ୍ମଣ, ଶୀଘ୍ର ଯାଇ ସୁଗ୍ରୀବଙ୍କୁ ମୋର ନିକଟକୁ ଆଣ।
ରାମ ବାଣୀ ଶୁଣି ଲକ୍ଷ୍ମଣ ଚରଣେ ନମି ପ୍ରଗତି କହିଲା।
କଣ କହୁଛ ଲକ୍ଷ୍ମଣ?
ମୋର କଥା ରଖିଥିବ ମନେ। ମୁଁ ଆପଣଙ୍କ କହିବା ନୀତି ଶୁଣି 3 ଦିନରେ କିଷ୍କିନ୍ଧା ବିଲେ ଉଠି ଆସିବି। ଯଦି ତୁମକୁ ନ ଦେଖି, ତେବେ ମୁଁ ମୁହୂର୍ତ୍ତ ମଧ୍ୟରେ ଜୀବନ ହାରିବି। ପ୍ରଭୁ, ରଖିଥିବ ମନେ।
ମାଲ୍ୟବନ୍ତ ଗିରିରେ ରହିଲେ ଶ୍ରୀରାମ। ବହୁତ କହିଲେ ବିନମ୍ର। ବାତୁଳ ପରାଏ ବୋଲୁଥାନ୍ତି।